38ଟି ନୂଆ ଆହାର କେନ୍ଦ୍ରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ 114ଟି ସହରରେ 157ଟି ଆହାର କେନ୍ଦ୍ରରେ ଗରିବ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯିବ। ଦୈନିକ ଉପକୃତ ହେବେ 1 ଲକ୍ଷ ଲୋକ। ପରିଷ୍କାର ପରିଚ୍ଛନ୍ନତା ଓ ଖାଦ୍ୟର ଗୁଣବତ୍ତା ଆହାର କେନ୍ଦ୍ରର ହଲମାର୍କ। ସୋମବାର ସଚିବାଳୟରେ ଆହାର କେନ୍ଦ୍ର ଲୋକାର୍ପଣ ଉତ୍ସବରେ ଏହି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 38ଟି ନୂଆ ଆହାର କେନ୍ଦ୍ର ଲୋକାର୍ପଣ ପରେ ଏଣିକି ରାଜ୍ୟର ସମସ୍ତ 114ଟି ସହରାଞ୍ଚଳରେ ଖୋଲିଛି ଆହାର କେନ୍ଦ୍ର। ମୋଟ 157ଟି ଆହାର କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିବା ବେଳେ ପ୍ରତିଦିନ ଏହାଦ୍ୱାରା 1 ଲକ୍ଷ ଲୋକ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। କ୍ୱାଲିଟି ଏବଂ କ୍ଲିନଲିନେସ୍ ଆହାର କେନ୍ଦ୍ରର ହଲମାର୍କ ହେଉ। ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ଆଗକୁ ଆମେ ଆହୁରି ଭଲ ଭଲ ସେବା ଯୋଗାଇ ପାରିବା।
ସଚିବାଳୟରେ ଭିଡିଓ କନଫରେନ୍ସିଂରେ ଆହାର କେନ୍ଦ୍ର ଲୋକାର୍ପଣ ସହିତ ମୁଖ୍ୟମନ୍ତ୍ରୀ ଆହାର ଓଡ଼ିଶା ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। www.urbanodisha.gov.in/ଆହାର ଜରିଆରେ ଯେକୌଣସି ବ୍ୟକ୍ତି ନିଜ ଜୀବନର ମହତ୍ତ୍ୱପୂର୍ଣ୍ଣ ଦିନ ଯଥା ଜନ୍ମଦିନ, ବିବାହ ବାର୍ଷିକୀ, ଶ୍ରାଦ୍ଧ ଉତ୍ସବ କିମ୍ବା ଅନ୍ୟ କୌଣସି ସ୍ମରଣୀୟ ଦିନରେ ଏକ ନିର୍ଦ୍ଦିଷ୍ଟ ଆହାର କେନ୍ଦ୍ରରେ ଲୋକଙ୍କୁ ନିଜ ତରଫରୁ ଭୋଜନ ପ୍ରଦାନ ପାଇଁ ଅର୍ଥ ଦାନ କରିପାରିବେ। ଏହି ଦାନ ନିମନ୍ତେ ଆୟକର ଆଇନ ଅଧୀନରେ ରିହାତି ବ୍ୟବସ୍ଥା ରହିଛି। 2015 ଏପ୍ରିଲ 1ରୁ ରାଜ୍ୟରେ ଆହାର ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। 2018 ଡିସେମ୍ବର 31 ତାରିଖରୁ ଡାକ୍ତରଖାନା ନିକଟରେ ଥିବା 56ଟି ଆହାର କେନ୍ଦ୍ରରେ ରାତ୍ରିଭୋଜନ ବ୍ୟବସ୍ଥା ଆରମ୍ଭ ହୋଇଛି। ରନ୍ଧା ଖାଦ୍ୟର ପରିବହନ ନିମନ୍ତେ 65ଟି ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। 2000ରୁ ଅଧିକ ଲୋକେ ଏଥିରେ କାର୍ଯ୍ୟରତ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସୁଧାଂଶୁ ଦାସ, MBC news.